ତ hello guys, welcome to our YouTube channel. ତ କେମିତି ଅଛନ୍ତି ଆପଣ? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ। ତ ପୁରୀରେ ଆଜି ଆମର ହେଉଛି ଡେ 3। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ପୁଣି ଥରେ ଯାଉଛୁ ସି ବିଚ୍। ଏବେ ଜଗନ୍ନାଥଙ୍କ ଭିଉ କିଛି ଏମିତି ଅଛି। ଖରା ତ ପ୍ରବଳ ମାତ୍ରାରେ ହେଉଛି ପୁରା। ତ ଚାଲନ୍ତୁ ଯିବା ଏଥର, ଦେଖିବା ମାନେ କେମିତି କଣ ଆଜି ବି କେମିତି କଣ ମଜାମସ୍ତି ହେଉଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ପାଖରେ କିନା ଅଛୁ। ଏଠି ଗୁଡୁ ଭାଇ ଅଛି, ଆନିଦି ଅଛି, ମୁନ୍ନା ଭାଇ ଅଛି। ତ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ, ମାନେ ପାଖାପାଖି ଆମେ ଅଛୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ, ଜଗନ୍ନାଥଙ୍କ ଭିଉ କିଛି ଏମିତି ଅଛି। ତ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ଜଗନ୍ନାଥଙ୍କ ଭିଉ ଅଛି। ତ ସେଠି ତିନି ରଥ ବି ଅଛି। ତ ଆମେ ଏବେ ଚାଲି ଚାଲିକା ଯାଉଛୁ। ତ ମୁନ୍ନା ଏଇଠି କିନା ଦାନ୍ତଟାକୁ ହସି ଦଉଛି ଟିକେ ଟିକେ। ତ ଗୁଡୁ ଭାଇ ତାର ସେ ପଛରେ ଲାଇଭ୍ ଚଲେଇଛି। ତ ଚାଲ ଯିବା, ଆଗକୁ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନରେ ପହଡ଼ ଫିଟିନି ଏତେ ଯାକେ। ତ ପହଡ଼ ଫିଟିଲା ଯାକେ ବୋଲିକି ଲୋକଙ୍କୁ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ସମସ୍ତେ। ତ ଦେଖିପାରୁଥିବେ, ପ୍ରବଳ ଗହଳି ଆଜି ଅଛି। ଗହଳି ମାନେ ପ୍ରବଳ ଗହଳି ଆଜି ଅଛି। ତ ଦେଖିପାରୁଥିବେ ତ କେମିତି ମାନେ ସବୁ ସିକ୍ୟୁରିଟି ମାନେ ସବୁଆଡ଼େ ଅଛନ୍ତି। ତ ଏଠି ଆମ ତିନି ରଥ ବି ଅଛି। ତ ସେଠି ମାନେ ପ୍ରବଳ ଗହଳି ଅଛନ୍ତି ଲୋକମାନେ। କ'ଣ ତାଙ୍କୁ ଛାଡ଼ି ଦିଆଗଲା ମାନେ ଆଜି ପୁରା ସବୁଠୁ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମାଟା ତ ସେଥିପାଇଁ ମାନେ ପ୍ରବଳ ମାତ୍ରାରେ ଗହଳି ଅଛି। ତ ଆମେ ବି ଏବେ ଯାଉଛୁ ପୁରୀ ସି ବିଚ୍। ତ ସି ବିଚ୍ରେ ଗଲେ ମଜାମସ୍ତି ବି ହେବ। ଏଠି ଆନିଦି ତାଙ୍କର ସେ ଫଟୋ ସୁଟ୍ ନେଉଛନ୍ତି। ତ ମୁନ୍ନା ବି ତାର ସେ ବ୍ଲଗିଂ ଚଲେଇଛି। ତ ଏବେ ମାନେ ଦେଖନ୍ତୁ କେମିତି ଲୋକମାନେ ସମସ୍ତେ ଯାଉଛନ୍ତି। ମାନେ ପ୍ରବଳ ଗହଳି ଅଛନ୍ତି ଆଜି ପୁରୀରେ ପୁରା, କାହିଁକି ନା ଆଜି ରାକ୍ଷୀ ପୂର୍ଣ୍ଣିମାଟା ତ ସେଥିପାଇଁ ମାନେ ବହୁତ ମାତ୍ରାରେ ଗହଳି ଅଛନ୍ତି। ତ ଖରା ବି ମାନେ ଜୋରସୋରରେ ଖରା ହେଉଛି। କାଲି ମେଘ ପକାଉଥିଲା, କିନ୍ତୁ ଆଜି ଖରା ହେଉଛି। ତ ଚାଲ ଏବେ ଯିବା ଆମେ ସି ବିଚ୍। ଗାଇସ୍, ବଡ଼ଦାଣ୍ଡରେ ମୁଁ କିଛି ସିନେମାଟିକ୍ ଭିଡ଼ିଓ ନେଇଛି, ଦେଖନ୍ତୁ। ମାନେ ଦେଖିପାରୁଥିବେ କେତେ ଗହଳି ଅଛନ୍ତି, ପୁରା ଫୁଲ ବି ଗହଳି ଅଛନ୍ତି। ତ ଦେଖନ୍ତୁ କେତେ ଗହଳି ଅଛନ୍ତି। ଏଠି କିଛି ତୁଳସୀ ମାଳା ବି ଅଛି। ତ ଆମେ ଅଟକିଛୁ ଏବେ ତୁଳସୀ ମାଳା ନେବାକୁ। ତ ଦେଖିପାରୁଥିବେ, ମାନେ ବହୁତ ମାତ୍ରାରେ ଗହଳି ଅଛନ୍ତି ଏଠି। ତ ଆମେ ଏବେ ଯିବା ସମୁଦ୍ରକୁ। ଆମେ ତ ପାଖାପାଖି ଅଳ୍ପ ବାଟ ଆସିଯାଇଛୁ। ତ ଏଠି ମୁନ୍ନା ଭାଇ ତା ପାଇଁ କ'ଣ ତୁଳସୀ ମାଳା କିଣୁଛି। ତ ଏଠି ଗୁଡୁ ଭାଇ ବି ଅଛି। ତ ଦେଖିପାରୁଥିବେ, ମାନେ କେତେ ଗହଳି ଅଛନ୍ତି ଆଜି, ମାନେ ଫୁଲ ଗହଳି ଆଜି ଅଛନ୍ତି। ତ ଏବେ ଯିବା ଆମେ। ତ ଚାଲନ୍ତୁ ଯିବା, ସମୁଦ୍ରରେ ବି କିଛି ସଟ୍ ନେବା। ତ ଆମେ ବି ଏବେ ତ ଦେଖିଲେ ତ ନେଲି ଆମ ବଡ଼ଦାଣ୍ଡର ଭିଉ। ତ ଏବେ ଆମେ ଆଜି କିନ୍ତୁ ଗୋଟେ ପ୍ରାଙ୍କ ଭିଡ଼ିଓଟେ ହେବ। ତ ପ୍ରାଙ୍କ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆଜି ହେଇପାରେ, ନହେଲେ କାଲି ହେଇପାରେ, କାହିଁକିନା ସମୟର ଅଭାବ ରହିଯାଉଛି। ମାନେ ସବୁ ବ୍ୟସ୍ତବହୁଳରେ କିଛି ଭିଡ଼ିଓ କରି ହେଉନି। ତ ଆମେ ଏବେ ଚାଲି ଚାଲିକା ଯାଉଛୁ, ଗୁଡୁ ଭାଇର ମୋର ଚାଲି ଚାଲି ଯାଉଛୁ। ତ ମାନେ ଚାଲ, ତ ଚାଲନ୍ତୁ ଯିବା, ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ଆମେ ତ ଏବେ ପାଖାପାଖି ହେଇଗଲୁଣି। ତ ଏବେ ଆହୁରି ଆମକୁ ଚାଲିକି ଯିବାକୁ ପଡ଼ିବ ବହୁତ କିଲୋମିଟର, ମାନେ ଏଠୁ ପାଖାପାଖି 2-3 କିଲୋମିଟର ପାଖାପାଖି ହେବ। ତ ଏବେ ଚାଲ ଯିବା ଆମେ, କ'ଣ ହେଉଛି କ'ଣ ନାହିଁ ଦେଖିବା ସେଠି। ତ ଚାଲନ୍ତୁ। ତ ଗାଇସ୍, ଆମେ ବର୍ତ୍ତମାନ 1 କିଲୋମିଟର କଭର କରିସାରିଲୁଣି। ମାନେ ଏଠି କିନା ଦେଖ, ମୁନା ଆଗରେ ଚାଲିଛି। ତ ଏଠି କେତେ ସୁନ୍ଦର ସୁନ୍ଦର ସବୁ ମାନେ ଷ୍ଟଲ୍ ପଡ଼ିଛି, ଦୋକାନ ହଉ, ମାନେ ସାର୍ଟ ପ୍ୟାଣ୍ଟ ସବୁଥି ପାଇଁ ଷ୍ଟଲ୍ ପଡ଼ିଛି ଏଠି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ 1 କିଲୋମିଟର ଏବେ କଭର କରିସାରିଲୁଣି। ତ ସମୁଦ୍ର ବର୍ତ୍ତମାନ ଆଉ ପାଖାପାଖି 2 କିଲୋମିଟର ପାଖାପାଖି ଅଛି। ତ ଏଠି ଆମେ ଏବେ ଚାଲିଛୁ, ମାନେ ସେତେବେଳୁ ଚାଲିଛୁ ଯେ ଚାଲିଛୁ, ମାନେ ଭିଡ଼ିଓ ବି କ୍ଲିପ୍ ବି ଦେଖେଇ ହେଉନି। ତ ଚାଲ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବିଚ୍ ପାଖାପାଖି ହେଇଗଲୁଣି। ବିଚ୍ରେ ମାନେ କହିବାକୁ ଗଲେ ପହଞ୍ଚି ଗଲୁଣି। ପଛରେ ତ ମୁନ୍ନା ଗୁଡୁ ଭାଇ ଆସୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିଚ୍କୁ ପହଞ୍ଚି ଗଲୁଣି। ସେପଟକୁ ଆମର ସ୍ୱର୍ଗଦ୍ୱାର, ଏପଟେ ଆମର ବିଚ୍। ତ ଚାଲ ଯିବା, ବିଚ୍ରେ କ'ଣ ମଜାମସ୍ତି ହେଉଛି ସବୁ ଦେଖିବା। ତ ମାନେ ଏଠି ଲୋକ ବି ଏବେ ପ୍ରବଳ ମାତ୍ରାରେ ଗହଳି ଅଛନ୍ତି ଲୋକ। ତ ମାନେ ସବୁଆଡ଼ୁ ଆଇଛନ୍ତି ନା, ବଙ୍ଗାଳୀ ହଉ, ତେଲୁଗୁ ହଉ, ଆମ ଓଡ଼ିଶାର ଲୋକ ବି।
ମାନେ ଏଠି ସାଉଣ୍ଡଟା ବି ଆପଣମାନଙ୍କୁ ଠିକ୍ସେ ଶୁଭା ଯାଉନଥିବ, କାହିଁକିନା ଏଠି ଗାଡ଼ି ମଟର ବହୁତ ଚାଲିଛି ଗାଡ଼ି ମଟର। ତ ଚାଲ ଯିବା ଏବେ ଦେଖିବା। ତ ଦେଖନ୍ତୁ, ଏପଟେ ପୁରା ବିଚ୍ର ପୁରା ଭିଉଟା ପୁରା ଜବରଦସ୍ତ ଆସିଛି। ତ ଏଠି ଏଇଖିଣା ଜବରଦସ୍ତ ଭିଉ ଏବେ ଅଛି। ତ ଚାଲ ଯିବା ଏଥର ସମୁଦ୍ରରେ ମାନେ ଗାଧେଇବା, ମଜାମସ୍ତି କରିବା। ତ ଏପଟେ ମାନେ ସବୁ ପ୍ରକାରର ଏଠି କିଣା ସବୁ ଷ୍ଟଲ୍ ଲାଗିଛି। ତ ସବୁ ପ୍ରକାର ଷ୍ଟଲ୍ ଏଠି ଅଛି ଆଭେଲେବୁଲ୍। ତ ଏଠି କାହିଁକିନା ଆମ ଶ୍ରୀ ଚୈତନ୍ୟଙ୍କର ଗୋଟେ ମୂର୍ତ୍ତି ଷ୍ଟାଚୁଟେ ହେଇଛି। ତ ଏପଟେ ମାନେ ବଡ଼ ବଡ଼ ସବୁ ବଡ଼ ବଡ଼ ହୋଟେଲ ବି ଅଛି। ତ ଏଠି ମାନେ ଗାଡ଼ି ସାଉଣ୍ଡଟା ଅଧିକ ହେଉଛି ନା, ଗାଡ଼ି ସାଉଣ୍ଡରେ ମାନେ କିଛି ବି ଶୁଭା ଯାଉନାହିଁ ଠିକ୍ସେ। ଲୋକ ବି ମାନେ ହର୍ନ ଫର୍ନ ମାରିକି ଆଉ ରଖେଇ ବସେଇ ଦେଉନାହାନ୍ତି। ଏପଟ ସାଇଡ଼ରେ ସବୁ ବଡ଼ ବଡ଼ ହୋଟେଲ ବି ସବୁ ଅଛି। ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସବୁ ଅଛି। ତ ବିଚ୍ର ଭିଉ ଦେଖନ୍ତୁ, ଜବରଦସ୍ତ ଅଛି ବିଚ୍ର ଭିଉଟା କିଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ବିଚ୍ର ଭିଉଟା, ମାନେ ପୁରା ଲୋକ ବି ଏଠି ପ୍ରବଳ ଅଛନ୍ତି। ପ୍ରବଳ ମାତ୍ରାରେ ଲୋକ ଆଜି ଅଛନ୍ତି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମାଟା ତ ସେଥିପାଇଁ ବହୁତ ମାତ୍ରାରେ ଆଜି ଲୋକ ଅଛନ୍ତି। ଏଠି ଦେଖ କେଡ଼େ କେଡ଼େ ମାନେ ଲହଡ଼ି ବି ଆସୁଛି ଅଧିକ ଜୋରସିଆ। ଏଠି ବହୁତ ଗୁଡ଼ାଏ ଷ୍ଟଲ୍ ବି ପଡ଼ିଛି। ତ ଚାଲ ଯିବା ଏଥର ଗାଧୁଆ ପାଧୁଆ କରିବା। ମାନେ ଆମ ଏଇ ସମୁଦ୍ରଟା କେତେ ବାଟ ଯେମିତି କିଛି ବି ଦେଖାଯାଉନାହିଁ। ତ ଦେଖନ୍ତୁ କେଡ଼େ କେଡ଼େ ଲହଡ଼ି ବି ସବୁ ଆସୁଛି, ମାନେ ବଡ଼ ବଡ଼, ସବୁଠୁ ବଡ଼ ବଡ଼ ଲହଡ଼ି ଆସିଛି। ଏଇଟା ହେଉଛି ଗୋଟେ ମାନେ ବଡ଼ ହୋଟେଲଟେ ଏଇଟା ବି। ତ ମୁନା ଭାଇ ଅକା ଆସିନାହାନ୍ତି, ସେ ଗୋଟେ ବାଟରେ ରହିଲେ। ତ ଲୋକମାନେ ବି ପ୍ରବଳ ମାତ୍ରାରେ ଆସୁଛନ୍ତି। ତ ଏବେ ତ ଆମେ ଆସିଲୁ, ରିସେଣ୍ଟ ସାତିଆଟି ପହଞ୍ଚିଲୁ, କାହିଁକିନା ଆମେ 3 କିଲୋମିଟର ରାସ୍ତା କଭର କରିଥିଲୁ। ଆମ ରୁମ୍ଠୁ ସମୁଦ୍ର କୂଳ ହେଉଛି 3 କିଲୋମିଟର। ତ ଆମେ 3 କିଲୋମିଟର କଭର କରିଥିଲୁ। ତ ଏଠି କିଣା ବି ସମୁଦ୍ର ବିଚ୍ରେ ବି ମାନେ ଆମ ଗାଁର ସମସ୍ତେ କେହି ଆସିନାହାନ୍ତି, କେବଳ ଆମେ ଆସିଛୁ। ଆମ ଗାଁର ଅଲଗା ଲୋକ ବି ଆସିବେ ଆଉ ଟିକେ ପରେ। ତ ଆମେ ବି ଏବେ ଆସିଲୁ। ତ ଲୋକ ଦେଖନ୍ତୁ କେତେ ମାତ୍ରାରେ ପୁରା ଲୋକ ଫୁଲ୍ ହେଇକି ଆସୁଛନ୍ତି, ପୁରା ବସ୍ରେ ବି ଜାଗା ନାହିଁ ଏତେ। ତ ଦେଖନ୍ତୁ ମାନେ ଗହଳି, ମାନେ ଛିନଛତ୍ର ଗହଳି ଅଛନ୍ତି। ଚିନୁ ମାମୁଁ ତ ତା ଷ୍ଟଲ୍ ଯୋଗୁଁ ସେ ପଳେଇଲା। ତ ଆମେ ଅଛୁ, ଆମେ କାଲି ରହିବୁ, ପରଦିନ ଘରକୁ ପଳେଇବୁ, କାହିଁକିନା ଆମେ 5 ଦିନ ପାଇଁ ରହୁ ପୁରୀରେ। ମାନେ ଏଇଟା ଆମ ପରମ୍ପରା ଅନୁସାରେ ଆମେ 5 ଦିନ ଯାଇକି ରହୁ ପୁରୀରେ। ତ ଆମେ ଆମ ଗାଁର ସମସ୍ତେ 5 ଦିନ ପାଇଁ ରହନ୍ତି ଆସି। ତ ଆର ବର୍ଷ ଆମେ 4 ଦିନ ପାଇଁ ରହିଥିଲୁ, କିନ୍ତୁ ଏ ବର୍ଷ ଆମେ 5 ଦିନ ପାଇଁ ଅଛୁ। ସମସ୍ତେ ଖୁସିରେ ବି ବୁଲୁଛନ୍ତି। ଆମ ଗାଁରେ ଏଇଟା ଗୋଟେ ପରମ୍ପରା ଥାଏ ଯେ ଜନ୍ମାଷ୍ଟମୀ ଠିକି ସମସ୍ତେ ଆସନ୍ତି, ଗାଁ ଯାକ ପ୍ରାୟ ସମସ୍ତେ ଆସନ୍ତି। ତ ଘରେ କିଛି ଜଣ ଲୋକ ରୁହନ୍ତି, ଆଉ ବାକି ସମସ୍ତେ ଆସନ୍ତି ବି। ତ ଆମେ ଏବେ ବସିଛୁ ଏଠି ଗୁଡୁ ଭାଇ, କାହିଁକି ନା ମୁନା ଭାଇ ଏକା ଆସିନାହାନ୍ତି। ତ ମୁନା ଭାଇ ଏକା ଆସିଲେ ଆମେ ତଳକୁ ଯିବୁ, ବିଚ୍ରେ ମଜାମସ୍ତି କରିବୁ, ଗାଧୁଆ ପାଧୁଆ କରିବୁ। ତ କାଲି ତ ଦେଖିବେ ତେବେ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। କାଲି ଆମର ବାବୁ ଭାଇ ପ୍ରଡକ୍ସନର ବାବୁ ଭାଇ କାଲି ଆସିଥିଲେ, ତୁଷାର ଭାଇ ଆସିଥିଲେ କାଲି ସମସ୍ତେ। ତାଙ୍କର ସୁଟ୍ ଥିଲା, ତ ସେମାନେ ଜଗନ୍ନାଥ ମନ୍ଦିର ଆସିଥିଲେ। ମୋ ଇନଷ୍ଟାର ଷ୍ଟୋରିରେ ଦେଖିପାରୁଥିବେ। ତ ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି, ଗାଧୁଆ ଗାଧି କରିବା, ଚାଲ।
ଗାଇସ୍, ବର୍ତ୍ତମାନ ଖରା ପ୍ରବଳ ହେତୁ ମାନେ ଆମେ ପିଜା କିଣିକି ଆଣିକି ଆମେ ସମସ୍ତେ ପିଆ ପିଇ କରୁଛୁ। ତ ଏଠି ଗୁଡୁ ଭାଇ ବି ତାର ସେ ପିଇ ସାରିଲାଣି, ଆନି ଦେବୀ ପିଇ ସାରିଲାଣି, ମୁନ୍ନା ଭାଇ ପିଉଛି। ତ ଆମେ ତ ବିଚ୍ରେ ପାଖାପାଖି ଏବେ ମାନେ ହେଇଗଲୁଣି। ତ ଆମେ ପାଖରେ ବି ବିଚ୍ଟା ଅଛି, ତ ଚାଲ ଯିବା ଥର ଦେଖିବା। ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି ଏଠି। ସେଠି ଗୋଟେ ବାମ୍ବୋ ହାଉସଟେ ହେଇଛି, ମାନେ ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ। ତ ସେଥିପାଇଁ ଚାଲ, ଆମେ ଏବେ ଯାଉଛୁ। ତ ଦେଖନ୍ତୁ, ମାନେ ବହୁ ମାତ୍ରାରେ ଷ୍ଟଲ୍ ପଡ଼ିଛି ଏଠି, ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ମାନେ ବହୁତ ବଢ଼ିଆ ଲାଗୁଛି ବି। ଏଠି ଦେଖନ୍ତୁ କେତେ ଷ୍ଟଲ୍ ସବୁ ପଡ଼ିଛି। ତ ଆମେ 5 ଦିନ ପାଇଁ ଅଛୁ ଏଠି। ତ କାଲିର ବ୍ଲଗ୍ଟା ବି ଆସିବ, ତାପରେ ପରଦିନ ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା, ବିଚ୍ରେ ଗାଧୁଆ ମସ୍ତି କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମାନେ ବହୁତ ବଡ଼ ବଡ଼ ଲହରୀ ବି ଆସୁଛି। ତ ଆମେ ଏବେ ତ ଗାଧୁଆ ଗାଧୁଇ କରିବୁ। ତ ଏଠି ଦେଖିପାରୁଥିବେ ଓଟ ଅଛି, ମାନେ ବହୁତ ଗୁଡ଼େ ଷ୍ଟଲ୍ ବି ପଡ଼ିଛି ଏଠି ନା। ଆଜି ବହୁତ ଖରା ହେଉଛି, ତ ସେଥିପାଇଁ ଲୋକ ବି ବହୁତ ମାତ୍ରାରେ ଗାଧଉଛନ୍ତି। ବହୁତ ଲୋକ ଗାଧୁଆ ଗାଧି କରୁଛନ୍ତି, କାହିଁକିନା ଆଜି ପ୍ରବଳ ମାତ୍ରାରେ ଖରା ହେଉଛି। ଖରାରେ ତ ଦେଖିପାରୁଥିବେ, ମାନେ କିଛି ବି କରି ହେଉନି। ତ ସେଥିପାଇଁ ଆମେ କିଛି ଗାଧୁଆ ଗାଧି କରିବୁ ଏବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।